ଯବାନଙ୍କ କବ୍ଜାରେ ପାହାଡ଼, ଉଡ଼ିଲା ଜାତୀୟ ପତାକା। ଅପରେସନ କାଗରରେ 9 ଦିନ ଜଙ୍ଗଲରେ ବୁଲିଲେ ଯବାନ। କାହାକୁ ବି ଛଡ଼ାଯିବନି, ଜଙ୍ଗଲକୁ ଘେରିଛନ୍ତି 10,000 ଯବାନ। ପାହାଡ଼ ଦଖଲ କଲେ ଯବାନ, ଉଡ଼ାଇଲେ ବିଜୟ ପତାକା। ଅପରେସନରେ ଯବାନଙ୍କ ସଫଳତା, ଜଙ୍ଗଲରେ ଉଡ଼ିଲା ଜାତୀୟ ପତାକା। ତେଲେଙ୍ଗାନା ଛତିଶଗଡ଼ ସୀମାନ୍ତରେ ଥିବା ବିଜାପୁର ଜିଲ୍ଲାର କରେଗଟ୍ଟା ଜଙ୍ଗଲରେ ଅପରେସନ କାଗର ଚାଲିଛି। ଏହାରି ଭିତରେ ଜଙ୍ଗଲରେ ଯବାନଙ୍କ 9 ଦିନ ପୂରିଛି। ଯବାନ କରେଗଟ୍ଟାର 150 କିଲୋମିଟର ପାହାଡ଼କୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛନ୍ତି। ଏହି ଜଙ୍ଗଲରେ ଦୁଇଟି ପାହାଡ଼କୁ ନିଜ କବ୍ଜାକୁ ନେବା ପରେ ପ୍ରାୟ 10,000 ଯବାନ ଏହି ଜଙ୍ଗଲକୁ ଘେରି ରହିଛନ୍ତି। ତେବେ ସୁରକ୍ଷା ବାହିନୀ ପାହାଡ଼ ଉପରେ ତ୍ରିରଙ୍ଗା ପତାକା ଉଡ଼ାଉଥିବା ଦୃଶ୍ୟ ସମସ୍ତଙ୍କ ମନକୁ ଜିଣିଛି। ଆଉ ଗୋଟିଏ ପାହାଡ଼କୁ ଅକ୍ତିଆର କରିବାର ବାକି ରହିଛି। ନକ୍ସଲ ସେହି ପାହାଡ଼ରେ ଲୁଚି ରହିଥିବା ସୂଚନା ମିଳିଥିଲା। ସମସ୍ତେ ଟପ୍ କ୍ୟାଡର ନକ୍ସଲ ଏହି କରେଗଟ୍ଟା ଜଙ୍ଗଲରେ ହିଁ ଲୁଚି ରହିଥିବା ଯବାନ ସୂଚନା ପାଇବା ପରେ ବଡ଼ ଅପରେସନକୁ ଆରମ୍ଭ କରାଯାଇଥିଲା। ତେବେ ପୂର୍ବରୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ନକ୍ସଲ ବିରୋଧୀ ଅଭିଯାନ ଜାରି ରହିଥିବା ବେଳେ ପୂର୍ବରୁ ବୌଦ୍ଧ ମାତାକୁପା ଜଙ୍ଗଲରେ ନକ୍ସଲମାନଙ୍କର ଡମ୍ପ ଠାବ ହେବା ସହିତ ମାଓ ସାମଗ୍ରୀ ଜବତ ହୋଇଥିଲା। ପରେ ଏବେ ପୁଣି ଥରେ ଯବାନମାନେ ଜଙ୍ଗଲରେ ଦୁଇଟି ପାହାଡ଼ ଅକ୍ତିଆର କଲା ପରେ ଅପରେସନରେ ଯବାନମାନେ ଖୁବ୍ ଶୀଘ୍ର ସଫଳ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନ୍ୟପଟେ ନକ୍ସଲ ତିନି ଥର ଚିଠି ଦେଇ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା କରିବାକୁ ଅନୁରୋଧ କରିଚାଲିଛି। ସରକାର କିନ୍ତୁ ଶାନ୍ତି ବାର୍ତ୍ତା ପାଇଁ ରାଜି ଥିଲେ ମଧ୍ୟ ପ୍ରଥମେ ସମସ୍ତେ ଆତ୍ମସମର୍ପଣ କର ବୋଲି ଜିଦ୍ରେ ଅଟଳ ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।